ଚାଲିଗଲେ ସୌମ୍ୟାଶ୍ରୀ, ଛାଡ଼ିଗଲେ ପ୍ରଶ୍ନ। ପଞ୍ଚ ମହାଭୂତରେ ବିଲୀନ ହୋଇଛି ସୌମ୍ୟାଶ୍ରୀଙ୍କର ପାର୍ଥିବ ଶରୀର, କିନ୍ତୁ ସୌମ୍ୟାଶ୍ରୀଙ୍କର ଶରୀର ପ୍ରଶ୍ନ ପଚାରିକି ଏ ବ୍ୟବସ୍ଥାକୁ ଛାଡ଼ି ଦେଇଛି। ଏ ପ୍ରଶ୍ନ ଲମ୍ବା ସମୟ ଧରି ବ୍ୟବସ୍ଥା ଯୁଝି ହେଉଥିବ ଏ ପ୍ରଶ୍ନ ବାଣରେ। ଯେତେବେଳେ ଗୋଟିଏ ଝିଅ ନ୍ୟାୟ ପାଇଁ ଦରାଣ୍ଡି ହେଉଥିଲା, ସମସ୍ତଙ୍କ କବାଟ ଠକ୍ ଠକ୍ କଲା, କେହି ତା କଥା ଶୁଣିଲେନି। ଆଉ ଆଜି ଯେତେବେଳେ ତାର ମୃତ୍ୟୁ ହୋଇଯାଇଛି, ତାର ଶବ ଉପରେ ରାଜନୀତି କରୁଛନ୍ତି, ତାକୁ ନେଇକି ମହମବତୀ ଶୋଭାଯାତ୍ରା ହେଉଛି, ତାକୁ ନେଇକି ସମୂହ ଦୀପଦାନ ହେଉଛି। ଯଦି ତାର କଥା ସେଦିନ ଶୁଣା ଯାଇଥାନ୍ତା, ହୁଏତ ଆଜି ଏମିତି ଏକ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ଏ ଘଟଣାରେ ରାଜନୀତି ଜୋର ହେଇଛି। ଗୋଟେ ପଟେ ଜୁଇର ନିଆଁ ଲିଭି ଯାଇଛି, କିନ୍ତୁ ରାଜନୀତିର ବତି ଆହୁରି ଜଳି ଉଠିଛି। ଏ ଘଟଣାରେ ରାଜନୀତି ହେବ, ସରକାର ଇଏ ସମସ୍ତ ପ୍ରଶ୍ନକୁ ସାମ୍ନା କରିବେ। କାହିଁକି ଗୋଟିଏ ଝିଅର କଥାକୁ ଅଶୁଣା କରାଯାଇଥିଲା? କାହିଁକି ଗୋଟିଏ ଝିଅର କଥାକୁ ଅଣଦେଖା କରାଯାଇଥିଲା? ଜଣେ ଅଧ୍ୟକ୍ଷ କେମିତି ଇଣ୍ଟରନାଲ କମିଟିର ରିପୋର୍ଟକୁ ଚାପିଦେଲେ? ଜଣେ ଅଧ୍ୟାପକ କେମିତି ଫେଭର ମାଗୁଥିଲେ ଗୋଟେ ଝିଅ ଠାରୁ? କ'ଣ ସେ ଫେଭର ଚାହୁଁଥିଲେ, ତାକୁ ନେଇକି ବିରାଟ ପ୍ରଶ୍ନ ଛାଡ଼ିଗଲା। ଉଭୟ ନିଲମ୍ବିତ ହୋଇଛନ୍ତି, ଉଭୟ ଗିରଫ ହୋଇଛନ୍ତି, କିନ୍ତୁ ଜଣଙ୍କର ଜୀବନ ଚାଲିଯାଇଛି। ଜଣଙ୍କର ଜୀବନ ପ୍ରତିବଦଳରେ ଆଜି ଏସବୁ ଯେଉଁ କଥା ଘଟୁଛି, ତାର ମାନେ କିଛି ନାହିଁ। ହୁଏତ ସୌମ୍ୟାଶ୍ରୀ କଲେଜରେ ପଢୁଥିବା ଅନ୍ୟ ଝିଅମାନଙ୍କ ପାଇଁ ଦିଶା ଦେଖେଇଗଲେ, କିନ୍ତୁ ଆଗାମୀ ସମୟରେ ପୁଣି ବ୍ୟବସ୍ଥାର ଗଳାବାଟ ଦେଖିକି ଏମିତି କିଛି ସମୀର ସାହୁମାନେ ଏମିତି କିଛି ମାନସିକ ଆଉ ଶାରୀରିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରିବେ, ପୁଣି ଗୋଟିଏ ସୌମ୍ୟାଶ୍ରୀର ମୃତ୍ୟୁ ବି ହେଇପାରେ। ଏ ଆଶଙ୍କାକୁ ଆମେ ଏଡ଼େଇ ଦେଇପାରୁନୁ। ଆଜି ଦିନ ତମାମର ଘଟଣାକୁ ଯଦି ଆପଣ ଦେଖିବେ, ସୌମ୍ୟାଶ୍ରୀଙ୍କର ମର ଶରୀର ତାଙ୍କ ଗାଁକୁ ଯାଇଥିଲା। କାନ୍ଦ ବୋବାଳିରେ ପୁରା ପରିବାର ଫାଟି ପଡ଼ିଥିଲା, ସମୂହ ଗାଁ ଫାଟି ପଡ଼ିଥିଲା, ଆଉ ସମସ୍ତେ କାନ୍ଦିଥିଲେ। ସମସ୍ତେ ତାଙ୍କ ଝିଅକୁ ଆଜି ହଜେଇକି କାନ୍ଦୁଛନ୍ତି, ହରେଇକି କାନ୍ଦୁଛନ୍ତି। ଆଜି ଯୋଉ ନେତା ସମସ୍ତେ ଆଜି କାନ୍ଧ ଦଉଛନ୍ତି ସୌମ୍ୟାଶ୍ରୀଙ୍କର, ସେତିକି ବେଳେ ସେଦିନ ଯଦି ସେ କଥାକୁ ଶୁଣା ଯାଇଥାନ୍ତା, ଆଜି ଏମିତି ଘଟଣା ଘଟି ନଥାନ୍ତା। ଘଟଣା ଦିନ ହିଁ ଗିରଫ ହୋଇଥିଲେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ। କ'ଣ ହେଇଥିଲା, ସରକାର କ'ଣ କରିଥିଲେ, ମୁଁ କହୁଛି। ଏଫ୍ଏମ୍ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ ଅଭିଯୁକ୍ତ ଅଧ୍ୟାପକ ନିଲମ୍ବିତ ହୋଇଥିଲେ। ତଦନ୍ତ ପାଇଁ ଉଚ୍ଚଶିକ୍ଷା କମିଟି, ଉଚ୍ଚଶିକ୍ଷା ବିଭାଗ 3 ଜଣିଆ କମିଟି ଗଠନ କରିଥିଲା। ଘଟଣାରେ ସ୍ୱତଃ ଯାଞ୍ଚ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ ସିଧାସଳଖ ଏମ୍ସ ଯାଇଥିଲେ, ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିଥିଲେ, ପଚାରି ବୁଝିଥିଲେ, ଡାକ୍ତରୀ ଦଳ ସହିତ କଥା ହୋଇଥିଲେ ଏବଂ ଦିଲ୍ଲୀ ଏମ୍ସ ସହିତ ସେମାନେ ଯୋଗାଯୋଗରେ ଥିବା ମଧ୍ୟ କହିଥିଲେ। ଉଚ୍ଚଶିକ୍ଷା ବିଭାଗ ଟିମ୍ ନିଲମ୍ବିତ ଅଧ୍ୟକ୍ଷଙ୍କୁ ପଚରାଉଚରା ମଧ୍ୟ କରିଥିଲା। ଅନ୍ତରୀଣ ଯାଞ୍ଚ କମିଟି ବି ବୈଠକ ଆରମ୍ଭ କରିଥିଲା ପ୍ରିନ୍ସିପାଲଙ୍କ ସହିତ। ସୋମବାର ନିଲମ୍ବିତ ଅଧ୍ୟକ୍ଷ ଦିଲୀପ ଘୋଷ ମଧ୍ୟ ଗିରଫ ହୋଇଥିଲେ, ଅର୍ଥାତ୍ ଗତକାଲି। ଏବଂ ଘଟଣା ସମ୍ପର୍କରେ ରାଜ୍ୟପାଳ ତଥ୍ୟ ମାଗିଥିଲେ, ମାନବାଧିକାର କମିଶନ, ମହିଳା କମିଶନ ସମସ୍ତେ ତଥ୍ୟ ମାଗିଥିଲେ। ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଇଣ୍ଟରନାଲ କମିଟି ଗଠନ ସମ୍ପର୍କରେ ମଧ୍ୟ ତଥ୍ୟ ମଗାଯାଇଥିଲା। 3 ବିଭାଗୀୟ ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକ କରିଥିଲେ। ସେଥିରେ ସ୍ୱାସ୍ଥ୍ୟ କୁହନ୍ତୁ, ଉଚ୍ଚଶିକ୍ଷା କୁହନ୍ତୁ, ସମସ୍ତ ବିଭାଗ ରହିଥିଲା। ଏମ୍ସର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବାକୁ ଆସିଥିଲେ, ପୀଡ଼ିତାଙ୍କୁ ଭେଟିଥିଲେ। ମହିଳା କମିଶନ, ମାନବାଧିକାର କମିଶନ ରିପୋର୍ଟ ତଲବ କରିଥିଲେ। କିନ୍ତୁ ସୋମବାର ମଧ୍ୟରାତ୍ରିରେ ସୌମ୍ୟାଶ୍ରୀ ଚାଲିଗଲେ। ଆଜି ୟୁଜିସି ପକ୍ଷରୁ ଯେଉଁ 4 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଉଛି, ଇଏ କେବଳ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପରେ ସୌମ୍ୟାଶ୍ରୀଙ୍କର ଘଟଣାର ତଦନ୍ତ ପାଇଁ। କିନ୍ତୁ ଏସବୁ ଭିତରେ ଯେତେବେଳେ ପ୍ରଶ୍ନ ଉଠୁଛି ଯେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପରର ସ୍ଥିତି କ'ଣ, ସବୁକିଛି ଧୂଆଁ ଧୂଆଁ ଦିଶୁଛି ପରିବାର ପାଇଁ, ସବୁକିଛି ଅନ୍ଧାର ଦିଶୁଛି ସମ୍ପୃକ୍ତ ଗାଁର ଲୋକଙ୍କ ପାଇଁ। କିନ୍ତୁ ଆଗକୁ କ'ଣ ହେବ, ସରକାର କ'ଣ ପଦକ୍ଷେପ ନେବେ, ଏଥିପାଇଁ କାହାକୁ ଉତ୍ତରଦାୟୀ କରିବେ? ଯେଉଁମାନଙ୍କୁ ସେ ଝିଅଟି ଟ୍ୟାଗ କରିଛି, ଯେଉଁମାନଙ୍କୁ ସେ ଝିଅଟି ଫଟୋ ସହିତ ତାର ଅଭିଯୋଗକୁ ଦର୍ଶାଇଛି, ତାକୁ କାହିଁକି ଅଶୁଣା କରାଯାଇଥିଲା? ଯେଉଁ ମନ୍ତ୍ରୀ ବିଧାୟକମାନେ ପରସ୍ପରକୁ ଜନ୍ମଦିନର ଶୁଭେଚ୍ଛା ଜଣାଉଥିଲେ, କୋଉଠି ଖାଇଲେ କୋଉଠି ବସିଲେ ଏକଥାର ସୂଚନା ଦେଉଥିଲେ ସାଧାରଣ ଲୋକଙ୍କୁ, ସାଧାରଣ ଲୋକର ଗୋଟେ ବିନ୍ଦୁଏ କଥାକୁ ସେମାନେ ଶୁଣିପାରିଲେନି। ଇଏ ପ୍ରଶ୍ନ ତ ସମସ୍ତେ ପଚାରୁଛନ୍ତି। ଏ ପ୍ରଶ୍ନ ପଚାରୁଛନ୍ତି ଯାହା ପଛରେ ଗୋଟେ ଏତେ ବଡ଼ ଛାତ୍ର ସଂଗଠନ ଥିଲା, ସେ ଛାତ୍ର ସଂଗଠନ କିଭଳି ଭାବରେ ଥିଲା ଆଉ ସେ ଥାଇକି ମଧ୍ୟ ଗୋଟେ ଝିଅ ଏତେ ହେଡଷ୍ଟ୍ରଙ୍ଗ ହେଇକି, ସବୁ ପ୍ରକାରର ଶାରୀରିକ ସାମର୍ଥ୍ୟ ଥାଇକି, ଆତ୍ମରକ୍ଷା କୌଶଳ ଶିଖିକି ମଧ୍ୟ ସେ କେମିତି ଆତ୍ମହତ୍ୟା କରିଦେଲା, ତାକୁ ନେଇକି ବିରାଟ ପ୍ରଶ୍ନ ସୃଷ୍ଟି ହେଉଛି। ଚର୍ଚ୍ଚା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଦିନ ତମାମ ତ ଆଜି ଚର୍ଚ୍ଚା ହେଉଥିଲା, ପରସ୍ପର ଦୋଷାରୋପ ମଧ୍ୟ ହେଉଥିଲା, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, କ୍ଷମତାର ଚରିତ୍ର ଏକ। କାଲି ଯେଉଁମାନେ ବିରୋଧୀରେ ଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇକି, ବିଭିନ୍ନ ଝିଅଙ୍କର ହତ୍ୟା ଆତ୍ମହତ୍ୟାକୁ ନେଇକି ସେମାନେ ରାସ୍ତାକୁ ଓହ୍ଲାଉଥିଲେ, ଆଜି ଯେଉଁମାନେ ଶାସକରେ ସେଇମାନେ ଅଛନ୍ତି, ସେମାନେ ଘଣ୍ଟ ଘୋଡ଼ଉଛନ୍ତି। କାଲି ଯିଏ ଶାସକରେ ଥିଲା ଘଣ୍ଟ ଘୋଡ଼ଉଥିଲା, ବାଁରା ବୁଲେଇବାକୁ ଚେଷ୍ଟା କରୁଥିଲେ। ଏଇ ହେଉଛି କ୍ଷମତାର ଚରିତ୍ର ସାର୍।
ଏ ତ ନିଶ୍ଚିତ ଭାବରେ ଏଇଟା ହେଉଛି, ସେଇଟା ହେଉଛି ଯାହା ତାଙ୍କ ବାପା ବି କହିଛନ୍ତି। ମୁଁ କହୁଛି କେତେ ଗୁଡ଼ାକ ରାଜନୀତି ହେଉଛି, ରାଜନୀତି ହେବ, କାହିଁକି ଏଇସବୁ ଘଟଣାରେ ରାଜନୀତିକି ଆପଣ ବନ୍ଦ କରିପାରିବେ। ଯେତେବେଳେ ବିଜେପି ବିରୋଧରେ ଥିଲା ମଧ୍ୟ ଏ ଘଟଣାକୁ ରାଜନୀତି କରୁଥିଲା। ବର୍ତ୍ତମାନ ବିଜେପି ସରକାର ଅଛନ୍ତି, ଯେତେବେଳେ ସେମାନେ କରୁଥିଲେ ସରକାରୀ ଦଳ କ'ଣ କହୁଥିଲା, ଏସବୁକୁ ନେଇକି ରାଜନୀତି ହେବା ଉଚିତ ନୁହଁ। ଏବେ ସରକାର ଦଳ ସେ କଥା କହୁଛି, ସେଇଟା ବଡ଼ କଥା ନୁହଁ। କଥା ହେଉଛି ଏ ଘଟଣାଟି ଯଦି ଆପଣ ଦେଖିବେ, ଏ ଗୋଟେ ବ୍ୟବସ୍ଥାର ବିଫଳତା। ଗୋଟେ ବ୍ୟବସ୍ଥାଟା କେଉଁଠି ନା କେଉଁଠି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଇଟା ବ୍ୟବସ୍ଥାଟା ରେସ୍ପଣ୍ଡ କରୁନି। ଦେଖନ୍ତୁ, ବିଶାଖା ଜଜମେଣ୍ଟ ଅନୁସାରେ ଇଣ୍ଟରନାଲ କମିଟି ରହିବା କଥା। ଇଣ୍ଟରନାଲ କମିଟି ଗୋଟେ ଏତେ ବଡ଼ କମ୍ପ୍ଲେନ୍, ଇଣ୍ଟରନାଲ କମିଟି ତାକୁ ବିଚାର କରିକି ସାଙ୍ଗେ ସାଙ୍ଗେ ତାର ନେବା କଥା, ପଦକ୍ଷେପ ନେବା କଥା। ଇଣ୍ଟରନାଲ କମିଟି ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ବି ହେଉନି। ତା ବାଦ ଏଇ ଘଟଣା 4-6 ମାସ ଧରି ଚାଲିଛି। ଏ ଘଟଣା ଜାଣିଛନ୍ତି ପ୍ରିନ୍ସିପାଲ, ଜାଣିଛନ୍ତି ବିଭାଗୀୟ ଅଧିକାରୀମାନେ ଜାଣିଛନ୍ତି। ଏବଂ ସେ ଝିଅ ଯେତେବେଳେ ଇଣ୍ଟରନାଲ କମିଟିର କାର୍ଯ୍ୟାନୁଷ୍ଠାନ ହେଲାନି, ସେ ଝିଅ ଯେତେବେଳେ ଜୁଲାଇ 1ରେ ସିଧାସଳଖ ସୋସିଆଲ ମିଡ଼ିଆରେ ତା ଏକ୍ସ ଆକାଉଣ୍ଟରେ ଏକଥା ସବୁ କଥାକୁ ଉଲ୍ଲେଖ କରି ତା ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାୟ କରାଯାଉଛି, ତା ଯେଉଁ ଶୋଷଣ କରାଯାଇଛି, ସେ ବିଷୟ ସବୁ ଉଲ୍ଲେଖ କରିକି ତାକୁ ନ୍ୟାୟ ମିଳୁ ଏକଥା ଦର୍ଶେଇକି ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା ଦେବେ, ୟା କଥା ମଧ୍ୟ ସେ ଲେଖିକି ଦେଇଥିଲେ। ଏବଂ ସିଏ ଏଇ ମେସେଜକୁ ସମସ୍ତଙ୍କୁ ଟ୍ୟାଗ୍ କରିଥିଲେ। ମୁଖ୍ୟମନ୍ତ୍ରୀ କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ କରିଥିଲେ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ କରିଥିଲେ, ଏମପି କରିଥିଲେ, ଏମଏଲଏ କରିଥିଲେ, ଉଚ୍ଚ ସରକାରୀ ଅଧିକାରୀ କରିଥିଲେ, ଏସପି କଲେ, ସମସ୍ତଙ୍କୁ ଜାଣିଥିଲେ। ଜୁଲାଇ 1ରେ ଏଇ ଘଟଣା, କିନ୍ତୁ ଶେଷରେ ଯେଉଁ ଘଟଣା ଘଟିଥିଲା ସେ ହେଉଛି 12 ତାରିଖ, 12 ଦିନ ପରେ ଏ ଘଟଣା ଘଟିଲା। ଏତେବେଳେ 12 ଦିନ ଭିତରେ, 10-12 ଦିନ ଭିତରେ ଏଣ୍ଟାୟାର ସିଷ୍ଟମଟା ଯଦି କେହି ବି ଜଣେ ଆକୁ ଦେଖିଥାନ୍ତା ନିଜର
ସାର୍, ଏମାନେ କାହିଁକି ଦେଖିଲେନି ବୋଲି ଭାବୁଛନ୍ତି? ଏମାନେ ଦେଖନ୍ତିନି ନା ୟାକୁ ଗୋଟେ ଛୋଟିଆ ଘଟଣା ବୋଲି ସେମାନେ ନେଲେ, ହଁ ବାଲେଶ୍ୱରରେ ଗୋଟେ କିଏ ଝିଅ ଲେଖିଛି ଏକଥା ଭାବିକି ନେଲେ, ନା କ'ଣ ପାଇଁ ଦେଖିଲେନି ବୋଲି ଆପଣ ଭାବୁଛନ୍ତି?
ଗୋଟେ ବିକଳ ହେଇକି ଗୋଟେ ଝିଅ ନାଇଁ, କେମିତି ଭାବରେ ଏଣ୍ଟାୟାର ସିଷ୍ଟମରେ ସମସ୍ତେ କିପରି ଭାବରେ ଏ ନିରବତା ଅବଲମ୍ବନ କଲେ, ମୋତେ ବି ତାହା ବି ଆଶ୍ଚର୍ଯ୍ୟ ଲାଗୁଛି। ତାହେଲେ ଆପଣ ଯେତେବେଳେ ଡିଜିଟାଲ ଇଣ୍ଡିଆ କଥା କହୁଛନ୍ତି, ଆମେ ଅନେକ ବାଟରେ ସୋସିଆଲ ମିଡ଼ିଆରେ ଗୋଟେ ଟ୍ୟାଗ୍ କରିକି ଜଣେ ମନ୍ତ୍ରୀ, ଇଭିନ୍ ପିଏମ୍କୁ ଟ୍ୟାଗ୍ କଲେ ମଧ୍ୟ ଦିନେ ଦୁଇ ଦିନ ଭିତରେ ତା ରେସ୍ପନ୍ସ ଆସୁଛି। କିନ୍ତୁ ଏଠି କାହିଁକି ହେଲାନି, କେଉଁ ଖକାଟ ହେଲାନି? ତା ମାନେ କ'ଣ? ତା ମାନେ ଏଗୁଡ଼ାକ କିଛି ମୂଲ୍ୟହୀନ ବୋଲି କୁହା ପଡ଼ିବ। ତାଙ୍କର ଯଦିଓ ଏମାନଙ୍କ ସମସ୍ତ ଅଧିକାରୀମାନଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ କରିବା ପାଇଁ ଲୋକ ଅଛନ୍ତି, କର୍ମଚାରୀ ଅଛନ୍ତି ବା କାହାକୁ ସେ ଦେଇଛନ୍ତି, ଏ ନ ଜଣା ପଡ଼ିବ ତା ନୁହେଁ। ନିଶ୍ଚୟ ବାର୍ତ୍ତା ତାଙ୍କ ପାଖକୁ ଯିବା କଥା। ଯଦି ନ ଯାଉଛି, ସେଇଟା ମୁଁ କହିଲି ସିଷ୍ଟମ ଫେଲିୟର। ଯେମିତି ଇଣ୍ଟରନାଲ କମିଟି ଯେଉଁ ବ୍ୟବସ୍ଥା, ସେଇଟାରେ ମଧ୍ୟ ଗୋଟେ ସିଷ୍ଟମ ଫେଲିୟର। ଇଣ୍ଟରନାଲ କମିଟିରେ କୁହାଯାଇଛି ଏଇସବୁ ଘଟଣାରେ ଯେତେବେଳେ ବିବାଦ ହେଇଯାଏ, ସେଠି କଥା ହେଉଛି ଭିକ୍ଟିମ୍ ଆଉ ଏ ଭିତରୁ ଜଣକୁ ବାହାର କରିଦିଆଯାଏ, ଗୋଟାଏ ଜାଗାରେ ରଖାଯାଏନି, ଏଇଟା ନିୟମ। ସେ ଯଦି ଅଫିସର ଅଧ୍ୟାପକର ଟ୍ରାନ୍ସଫର ହେଇଥାନ୍ତା। ମୋତେ ଆଜି ଗୋଟେ ଆଲୋଚନାରେ ଲୋକମାନେ କହିଲେ ଯେ ଏଇଟା ଛଡ଼ା ସବୁଠୁ ବଡ଼ କଥା ହେଉଛି ତାର ପରସେଣ୍ଟେଜ ସର୍ଟ ହେଇଥିଲା, 75% ତାର ନଥିଲା, ସେ ପରୀକ୍ଷା ଦେଇପାରିନଥାନ୍ତା, ସେଥିପାଇଁ ସେ ନିବେଦନ କରୁଥିଲା। ସେ କଥା ନହେଲାଠୁ ଏ କଥା ହେଇଛି। ମୁଁ କହିଲି ପରୀକ୍ଷା ପାଇଁ ମଧ୍ୟ ବି ମୁଁ କହିଲି, ମୁଁ ଯେତେବେଳେ ଛାତ୍ର ଥିଲି ରେଭେନ୍ସା କଲେଜରେ, ଆମର ସେଠି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେଇଥିଲା 64 ମସିହାରେ। ତାର ଯେ ସେ ବର୍ଷ ଯିଏ କଲେଜର ସମ୍ପାଦକ ଥିଲେ, ଯିଏ ଅଧ୍ୟକ୍ଷ ଥିଲେ ଲୋକନାଥ ଆଚାର୍ଯ୍ୟ, ତାଙ୍କର ମଧ୍ୟ ପରସେଣ୍ଟେଜ, ସେ ଜଣେ ଅତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ବହୁତ ଭଲ ଷ୍ଟୁଡେଣ୍ଟ, ସେ ଆଇଏଏସ୍ ପାଇବା ଲୋକ, କିନ୍ତୁ ତାଙ୍କର ମଧ୍ୟ ପରସେଣ୍ଟେଜ ସର୍ଟ ହେଇଥିଲା। ସିଏ ସେତେବେଳେ ପ୍ରିନ୍ସିପାଲଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଥିଲେ, ଏଇ କାରଣରୁ ତାଙ୍କର ପରସେଣ୍ଟେଜ ସର୍ଟ ହେଇଛି, ତାଙ୍କୁ ଇଏ କରୁ, କିନ୍ତୁ କେହି ଶୁଣିଲେ ନାହିଁ। ନ ଶୁଣିଲେ ସିଏ ମଧ୍ୟ ଆତ୍ମହତ୍ୟା କରିଥିଲେ। ମୋର ମନେ ପଡ଼ିଲା, ଲୋକନାଥ ଆଚାର୍ଯ୍ୟ ସେଇ କାରଣରୁ ଆତ୍ମହତ୍ୟା କରିଥିଲେ। ଏବଂ ଆତ୍ମହତ୍ୟା କଲା ପରେ ସେତେବେଳେ ଏଣ୍ଟାୟାର ସରକାର ଯାଇଥିଲା, ସେତେବେଳେ ପ୍ରିନ୍ସିପାଲ ମଧ୍ୟ ପରେ ମାନିଥିଲେ ଏଇଟା ତାଙ୍କର ଗୋଟେ ଭୁଲ ହେଇଯାଇଛି, ସେ କଥାକୁ ଶୁଣିବା ଉଚିତ ଥିଲା। ସେମିତି ଏଇ ଘଟଣାରେ ମଧ୍ୟ ଯଦି ଶୁଣିବାର ଆବଶ୍ୟକତା ଅଛି, ସେ ଗୋଟେ ବାରମ୍ବାର କହୁଛି ଯେ ଏଇ କାରଣରୁ ହେଇନି, ମୋ ମାଆଙ୍କ ଦେହ ଖରାପ ଥିଲା, ମା ଅସୁସ୍ଥ ଥିଲେ, ମାଆଙ୍କର ଅପରେସନ ହେଇଥିଲା।
ସାର୍, ଏଇଠି ଆପଣ ପ୍ରିନ୍ସିପାଲଙ୍କୁ ମୁଖ୍ୟ କଲପ୍ରିଟ ଭାବରେ ଦେଖୁଛନ୍ତି କି, ଯେ ଅଭିଯୁକ୍ତ ଅଧ୍ୟାପକଙ୍କୁ ଘଣ୍ଟ ଘୋଡ଼ଉଥିଲେ, ତାଙ୍କର ଦୋଷକୁ ଘଣ୍ଟ ଘୋଡ଼ଉଥିଲେ, ପ୍ରତିବଦଳରେ ଧମକ ଦଉଥିଲେ ଯେ କ୍ୟାରିୟର ତୋର ଅସୁବିଧା ହେଇଯିବ, ଚୁପଚାପ ପାଠ ପଢ଼, ତା କଥା ଶୁଣୁନଥିଲେ?
ସେ ନିଜେ ଗୋଟେ ସେଲ୍ଫ ଡିଫେନ୍ସ ଟ୍ରେନର ହିସାବରେ ମଧ୍ୟ ଅନେକ କ୍ଲାସ୍ ନେଇଛି, ନେଉଛି।
ଏଣ୍ଟାୟାର ସିଷ୍ଟମରେ ଯେତେବେଳେ ଆଇସିସି ରିପୋର୍ଟ ଦଉଥିଲା, କାର୍ଯ୍ୟାନୁଷ୍ଠାନ ନେଉନଥିଲେ।
ଏକ୍ଜାକ୍ଟଲି, ମୁଁ ତ ଭାବୁଛି ପ୍ରିନ୍ସିପାଲଙ୍କର ଏଠି ସବୁଠୁ ବଡ଼, ମାନେ ସେ ଅଧ୍ୟାପକଙ୍କ ତ ନିଶ୍ଚିତ ଦୋଷ, କିନ୍ତୁ ତାଠୁ ଅଧିକ ଦୋଷ ହେଉଛି ପ୍ରିନ୍ସିପାଲଙ୍କର। ପ୍ରିନ୍ସିପାଲ ତ ମିନିମମ୍ ତାର ଇଣ୍ଟରଭିନ୍ କରିବା କଥା। କିନ୍ତୁ ସମସ୍ତେ ଯଦି ମିଳିତ ଭାବରେ ଗୋଟେ ଲୋକ ଉପରେ ଚାପ ଦେବେ, ଝିଅ ଉପରେ ଚାପ ଦେବେ ଏବଂ ତାକୁ ତାର କଥା ନ ଶୁଣିବେ, ସିଏ ଗୋଟେ ଅସହାୟ ହେଇଯାଇଛି ନିଶ୍ଚିତ ଭାବରେ। ଯେଉଁଥିପାଇଁ କିନ୍ତୁ ଅସହାୟ ପୂର୍ବରୁ ସେ ସବୁ କଥା ଜଣେଇକି ଯେତେବେଳେ ସବୁ କର୍ତ୍ତୃପକ୍ଷଙ୍କୁ ତା ବାର୍ତ୍ତା ଜଣେଇଛି, କେହି ବି ଜଣେ ତାକୁ ଯଦି ଦେଖିଥାନ୍ତା, 12 ଦିନ ସମୟ ଥିଲା, 12 ଦିନ ଭିତରେ ଏମାନଙ୍କ ଭିତରୁ କେହି ବି ଜଣେ ଯଦି ଦେଖିଥାନ୍ତା ଏବଂ ଏଥିରେ ଇଣ୍ଟରଭିନ୍ କରିଥାନ୍ତା ଏବଂ ପ୍ରିନ୍ସିପାଲଙ୍କୁ କହିଥାନ୍ତା, ତାହେଲେ ସେ କଥା ରିଡ୍ରେସ୍ ହେଇଥାନ୍ତା। ସେ ଭାବୁଛି ତା କଥା ଶୁଣାଯାଉଛି, ତା କଥା ଯଦି ଶୁଣାଯାଉଛି ବୋଲି ତାର ଧାରଣା ହେଇଥାନ୍ତା, ତାହେଲେ ଏଇ କଥା ହେଇନଥାନ୍ତା। ତେଣୁ ଗୋଟା ଲୋକ ଯଦି ସମସ୍ତେ କହି କେହି ନ ଶୁଣିବେ, ସେ ଗୋଟେ ଅସହାୟ ଅବସ୍ଥାରେ ଏଇ ଘଟଣା ଘଟିଛି।
ସାର୍, ସାଂସଦଙ୍କ ପାଖକୁ ସେ ଯାଇଛି, ସାଂସଦ କାଳେ ଘଣ୍ଟାଏ କଥା ହେଇଛନ୍ତି, ତାଙ୍କ ଦଳର ନେତା କହୁଛନ୍ତି।
ଏଇଟା ତ କେହି ଅସ୍ୱୀକାର କରିପାରିବେନି। ଏପରିକି ମୁଁ କହିଲି ପର୍ସନ
ସାଂସଦ ବି ଛାଡ଼ିଦେଲେ ବୋଧହୁଏ ଇଣ୍ଟରନାଲ କମିଟି କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ତାପରେ ସେ ଫଲୋଅପ୍ ନେଲେନି। ବିଧାୟକଙ୍କୁ ସେ ଭେଟିଛି କାଳେ, ବିଧାୟକଙ୍କୁ କହିଛି, ତା କଥା ବି କେହି ଶୁଣିଲେନି। ଆଜି ସାଂସଦ ଗତକାଲି କହିଲେ ମୋର କୌଣସି ଗ୍ଲାନି ନାହିଁ, ଆଜି ଝିଅଟି ଚାଲିଗଲା। କିନ୍ତୁ ଆଜି ଯେତେବେଳେ ଆମେ ତାର ସଭାଧାରରେ କାନ୍ଧ ଦଉଛେ, ଯଦି କାଲି ତା କଥାଟା ଆମେ ଶୁଣିଥାନ୍ତେ ହୁଏତ ଆଜି ଏମିତି ସ୍ଥିତି ନଥାନ୍ତା।
ଏକ୍ଜାକ୍ଟ ମୁଁ ସେଇଟା କହିଲି, ଗୋଟେ ସିଷ୍ଟମଟା ଫେଲ୍ କରୁଛି, ଗୋଟେ ବ୍ୟବସ୍ଥାଟା କେତେ ବିଫଳ ବ୍ୟବସ୍ଥାଟା ହେଇଯାଉଛି, ସେଇଟା ଗୋଟେ ବହୁତ ଦୁଃଖଦାୟକ କଥା, ଅତ୍ୟନ୍ତ ଇଏ କଥା। ଏଇଟା ଗୋଟେ ଏଣ୍ଟାୟାର ବ୍ୟବସ୍ଥା ପ୍ରତି ମଧ୍ୟ ଏଇ ଘଟଣାଟି, ସୌମ୍ୟଶ୍ରୀଙ୍କ ଘଟଣାଟି ଏଣ୍ଟାୟାର ବ୍ୟବସ୍ଥା ପ୍ରତି, ଶାସନର ବ୍ୟବସ୍ଥା ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି କରିଛି। ଆମେ ବ୍ୟବସ୍ଥାକୁ ସଜାଡ଼ିବା ନା ନାହିଁ, ଆମେ ବ୍ୟବସ୍ଥାକୁ ସଜାଡ଼ିବାକୁ କ'ଣ କରିପାରିବା? କଥା ହେଉଛି ସରକାର ଯାହା କରିବା କଥା କରିଛନ୍ତି, ମୁଁ କହୁନି ସରକାର କିଛି କରିନାହାନ୍ତି। ସେ ପ୍ରିନ୍ସିପାଲଙ୍କୁ ଗିରଫ କରିଛନ୍ତି, ଅଧ୍ୟାପକଙ୍କୁ ଗିରଫ କରିଛନ୍ତି ଏବଂ ସସ୍ପେଣ୍ଡ କରିଛନ୍ତି ଏବଂ ପରିବାର କ'ଣ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହିଛନ୍ତି। ଏସବୁ କଥା ଠିକ୍ ଅଛି, ସରକାର ତରଫରୁ ଯାହା କରିବା କଥା କରାଯାଇଛି। କିନ୍ତୁ କଥା ହେଉଛି ଯେଉଁ ସମୟରେ କରାଯାଇଥିଲେ ସେ ଜୀବନ ଯାଇନଥାନ୍ତା, ସେ କାର୍ଯ୍ୟ କେହି କରୁନାହାନ୍ତି। ସେଇ କାର୍ଯ୍ୟ ଭିତରେ କେହି ବି ଜଣେ ନିଷ୍ଠାର ସହିତ କରିଥାନ୍ତେ, ଏଭଳି ସାଂସଦ ମଧ୍ୟ ନିଷ୍ଠାର ସହିତ କରିଥାନ୍ତେ, ଆଜି ଏଇ ଘଟଣା ଘଟିନଥାନ୍ତା। ତେଣୁ ମୋର କହିବା କଥା ହେଉଛି ଯେ ସିଷ୍ଟମଟା ମୁଁ କାହିଁକି କହୁନି, ଏଇଟା ବ୍ୟବସ୍ଥାର ବିଫଳତା, ଏଇଟାକୁ କୌଣସି ପ୍ରକାରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏ ବ୍ୟବସ୍ଥା ଯେତେବେଳେ ବିଫଳ ହେଇଯାଏ ସେତେବେଳେ ନିଶ୍ଚିତ ବହୁତ। ଏଇ ଗୋଟିଏ ଘଟଣା ଏଇଟା ନିଅନ୍ତୁ ଆଜ୍ଞା, ଆପଣ ଏଇଟା ଗୋଟିଏ ଘଟଣା ବୋଲି ଆପଣ ଆସିକି ତାର ସେ ମୃତ୍ୟୁ ହେଲା ବୋଲି ଆପଣ ଆଣୁଛନ୍ତି। ଏଇଭଳି ବହୁ ଘଟଣା ହୁଏତ ସବୁ କଲେଜ କ୍ୟାମ୍ପସରେ ଘଟୁଛି, ବିଭିନ୍ନ ଜାଗାରେ ଅନ୍ୟ ସ୍ଥାନରେ ମଧ୍ୟ ଘଟୁଛି। କିନ୍ତୁ ବ୍ୟବସ୍ଥାଟାକୁ ଆପଣ ସଜାଡ଼ିବା ଦରକାର। କ'ଣ ମୁଁ କହୁଛି, ଆକ୍ସିଡେଣ୍ଟ କ'ଣ ହେଉନି କି ନା କ୍ରାଇମ୍ ହେଉନି କି?
ସାର୍, ଆଜି ଆମେ ଯେଉଁ କଥାକୁ ଆତ୍ମହତ୍ୟା ବୋଲି କହୁଛେ, ତାଙ୍କର ପରିବାର ପ୍ରିୟଜନ ଆକୁ ହତ୍ୟା ବୋଲି କହୁଛନ୍ତି।
କିନ୍ତୁ ଆକ୍ସିଡେଣ୍ଟ କ୍ରାଇମ୍ ଅନ୍ୟ କଥା, କିନ୍ତୁ ଏଇଟା ବ୍ୟବସ୍ଥାର ବିଫଳତାରେ ଏଇ କଥା ଘଟିଲା।
ଯେତେବେଳେ ଆପଣ ସିଷ୍ଟମର ଫେଲୁଅର କଥା କହୁଛନ୍ତି, ସିଷ୍ଟମ ଗୋଟେ ପୁରା କୋଲାପ୍ସ କରିଯାଉଛି, ଇଏ ହେଉଛି ତାକୁ ହତ୍ୟା ବୋଲି କହୁଛନ୍ତି ସେମାନେ, ଯେ ଆମ ଝିଅକୁ ମାରି ଦିଆଗଲା, it's not a suicide, ଏ କଥାକୁ ସେ କହୁଛନ୍ତି।
ଏକ୍ଜାକ୍ଟଲି ତାଙ୍କ ବାପା ମାଆଙ୍କର ଗ୍ଲାନିକି ଦେଖନ୍ତୁ। କିନ୍ତୁ ମୁଁ ତାଙ୍କ ବାପାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ କହୁଛନ୍ତି ୟାପରେ ରାଜନୀତି ନ ହଉ ବୋଲି ସେ ଯାହା କହୁଛନ୍ତି, କାରଣ ସେଇଟା ବାପା ଝିଅ ଚାଲିଗଲାଣି ସେଇଟା ସେ କହୁଛନ୍ତି। କିନ୍ତୁ ଏଇସବୁ ଘଟଣାରେ ଯିଏ ଯେତେବେଳେ ଯେକୌଣସି ସମୟରେ ଏଭଳି ଗୋଟେ ଘଟଣା ରାଜନୀତି ହେବ, କାହିଁକିନା ଗୋଟେ ଜାତୀୟ ସ୍ତର ଗୋଟେ ଖବରରେ ପରିଣତ ହେଇଛି। ଆଜି UGC committee କରୁଛି, ଆଜି UGC ମଧ୍ୟ ଗୋଟେ କମିଟି କରିଛି, ଆପଣ ଜାଣିଛନ୍ତି। କାହିଁକି UGC committee କରିଛି ନା ଏତେ ବଡ଼ ଗମ୍ଭୀର ବିଷୟ ଏଇଟା, ଏଇଟା ଛୋଟିଆ କଥା ନୁହଁ, ସାରା ଭାରତବର୍ଷ ଉପରେ ଏଫେକ୍ଟ ଅଛି, ଅନ୍ୟ ଆଡ଼େ ବହୁ ଆଡ଼େ କଥା ହେଉଛି। ଆଜି କାହିଁ ରାଜ୍ୟ ସରକାର ଇମିଡ଼ିଏଟଲି କ'ଣ ନିର୍ଦ୍ଦେଶ ଦେଲେ ଯେ ସବୁ କଲେଜକୁ କହିଲେ ଇଣ୍ଟରନାଲ କମିଟି ତୁମର ଅଛି ନା ନାହିଁ ଶୀଘ୍ର ଜଣା। ଇଭିନ୍ ଅନ୍ୟ ଜାଗାରେ ମଧ୍ୟ ମୁଁ ଜାଣିଛି ବୁର୍ଲା ମେଡ଼ିକାଲ କଲେଜରେ ମଧ୍ୟ ସେଇ ଘଟଣା ହେଇଥିଲା, ସେଠି ମଧ୍ୟ ଇଣ୍ଟରନାଲ କମିଟିର କଥା ତା ରିପୋର୍ଟ ମଧ୍ୟ ବି ହେଉନି। ସେ ସବୁ ଜାଗାରେ ଆପଣ ଦେଖିବେ ସବୁ ପଡ଼ିଛି ଇଣ୍ଟରନାଲ କମିଟି ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ଅନେକ ହେଇନି।
କିନ୍ତୁ ସାର୍, ଆଜି କାହିଁକି ତତ୍ପରତା?
କିନ୍ତୁ ଏଇ ଘଟଣା ପରେ government ପକ୍ଷରୁ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ସବୁ ବିଭାଗକୁ ଦିଆହେଇଛି ସେଇଟା ଦେଖିବା କଥା।
ଆଜି UGC ଯେଉଁ ତତ୍ପରତା ଦେଖାଉଛି, ଆଜି ଯେଉଁ ଶିକ୍ଷା ନିର୍ଦ୍ଦେଶାଳୟ ଯେଉଁ ତତ୍ପରତା ଦେଖାଉଛି, ଯଦି ଆଗରୁ ବୁଝିଥାନ୍ତା, ଏନସିଓର କରିଥାନ୍ତା ICC ଅଛି କି ନାହିଁ, କମ୍ପ୍ଲେନ୍ ପାଇବା ପରେ ତରବରିଆ ଭାବରେ ICC ଗଠନ ହେଉଛି ଗୋଟେ କଲେଜରେ, 4% 5% କଲେଜରେ ICC ନାହିଁ ବା ଅଛି, ଆଉ ଅନ୍ୟ 95-90% କଲେଜରେ ନାହିଁ। ଆଜି ଯେଉଁ ତତ୍ପରତାଟି ଦେଖାଉଛେ, ଆଗରୁ କାହିଁକି ଦେଖେଇଲାନି ବିଭାଗ?
ମୁଁ ସେଇସା କହୁଛି, ମୁଁ ବ୍ୟବସ୍ଥା ଅଛି, ଏଇଟା ଗୋଟେ ବ୍ୟବସ୍ଥା, ଏ ବ୍ୟବସ୍ଥାଟା କାର୍ଯ୍ୟକାରୀ କରୁନି। କାରଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ଦରକାର ହେଉନି। ବ୍ୟବସ୍ଥା ଯେଉଁଠି ସର୍ବୋଚ୍ଚ ସ୍ତରରେ ଥିବା ଲୋକମାନେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଯେଉଁ ବାର୍ତ୍ତା ଯାଉଛି, କେହି ଜଣେ ନ ଦେଖିଲା, କେହି ବି ଦେଖିବେନି। ସିଏ 15-20 ଜଣ ଲୋକଙ୍କୁ ଯେଉଁମାନେ ଅଧିକାରୀ ସମସ୍ତ ପାଖକୁ ଦେଇଛି, କେହି ତ ଗୋଟେ ଦେଖିଥାନ୍ତା।
ଏବଂ ସେ ଲେଖିଦେଇଛି, ତାର ଆତ୍ମହତ୍ୟା କଥା ମଧ୍ୟ ଲେଖିଦେଇଛି। କେହି ତ ଗୋଟେ ଇଣ୍ଟରଭ୍ୟୁ କରିଥାନ୍ତା।
ସାର୍, ଏଇ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଇଭେନ୍ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତାଙ୍କ ଜନ୍ମଦିନରେ ଯେଉଁମାନେ ସୋସିଆଲ ମିଡିଆରେ ଶୁଭେଚ୍ଛା ବାର୍ତ୍ତା ଜଣାଉଛନ୍ତି, ତାଙ୍କୁ ମଧ୍ୟ ସେମାନେ ରିପ୍ଲାଏ ଦେଉଛନ୍ତି।
ତାମାନେ ଏଇ ସିଷ୍ଟମ ବ୍ୟବସ୍ଥାଟା ଯେଉଁ ଅଛି, ସେ ବ୍ୟବସ୍ଥାଟା କାର୍ଯ୍ୟକାରୀ କରୁ। ମୋର ଗୋଟେ କୌଣସି ଘଟଣା ହେବ, ମୁଁ ଜଣେଇବି। ମୋର
ଆମେ ମଧ୍ୟ ତଳ ଦିନରେ ପାଇଛୁ, ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ରିପ୍ଲାଏ ପାଇଛୁ। କିନ୍ତୁ ଜନ୍ମଦିନ ବାର୍ତ୍ତାରେ ରିପ୍ଲାଏ ଦିଆଯାଉଛି, ସାଥୀ ସହଯୋଗୀ ଭିନ୍ନ ଦଳର ବିଧାୟକ ମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଉଛି ଶୁଭେଚ୍ଛା ବାର୍ତ୍ତା, କିନ୍ତୁ ଆମେ ଗୋଟେ ଅଭିଯୋଗ ଉପରେ କୌଣସି ଦେଖୁନେ, ତାକୁ ଅଣଦେଖା କରିଦେବା କେମିତି?
ଆଗରୁ ଅନେକ ଜାଗାରେ ମୁଁ ଜାଣିଛି, ସରକାରୀ ଯେତେବେଳେ ବ୍ୟବସ୍ଥା ଠିକ୍ ଥାଏ, ମୁଁ ଦେଖିଛି ଅନେକ ସରକାରୀ ଅଧିକାରୀ ମଧ୍ୟ ତାଙ୍କ କତିକି ଯଦି ଗୋଟେ ମେସେଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଟ୍ୱିଟ୍ ଜରିଆରେ, ଆଗରୁ ଏବେ ଏକ୍ସ ଜରିଆରେ ଯଦି ମେସେଜଟା ଯାଉଥିଲା, ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେଉଥିଲା। ସମସ୍ତେ କରୁନାହାନ୍ତି, କିଛି ଲୋକ କାର୍ଯ୍ୟାନୁଷ୍ଠାନ କରନ୍ତି, ଆପଣ ଜାଣିଛନ୍ତି। ମୁଁ ଜାଣିଛି ଅନେକ ଲୋକ ଗାଁ ଗହଳିରେ ମଧ୍ୟ ଅଛନ୍ତି, ଯେଉଁମାନେ ଭାରି ଆକ୍ଟିଭ ଲୋକ ସୋସିଆଲ ମିଡ଼ିଆରେ, ସେମାନେ ସାଧାରଣ ଲୋକଙ୍କର କଥା, ଯେଉଁ ବଡ଼ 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 ଅଭିଯୋଗ କଥା, ସେମାନେ ଏଇ ଜରିଆରେ କଲେକ୍ଟରଙ୍କୁ ହୁଅନ୍ତୁ, ସେକ୍ରେଟାରୀଙ୍କୁ ହୁଅନ୍ତୁ, ଉଚ୍ଚ ଅଧିକାରୀଙ୍କୁ ଜଣାନ୍ତି ଏବଂ ରିଡ୍ରେସାଲ ହେବାର ଖବର ମୁଁ ଜାଣିଛି ମଧ୍ୟ। କିନ୍ତୁ ସମସ୍ତେ କରନ୍ତି ନାହିଁ, କିନ୍ତୁ କେତେ ଘଟଣାରେ ହୁଏ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା, ଏ ଦେଖନ୍ତୁ ସବୁ କେଉଁଠି ହେଉଛି, ଉଚ୍ଚଶିକ୍ଷା ବ୍ୟବସ୍ଥାରେ ଗୋଟେ କଲେଜ କ୍ୟାମ୍ପସ୍ ରହୁଛି, ଯେଉଁଟା ବ୍ୟବସ୍ଥା ସୃଷ୍ଟି କରିବାର ନେତୃତ୍ୱ ନେବା କଥା, ସେ ସଂସ୍ଥା ଯଦି ବ୍ୟବସ୍ଥା ବିଫଳ କରିଯିବ, ଯେଉଁ ସଂସ୍ଥା, ଏବଂ ପର୍ଟିକୁଲାରଲି ଏଇ ଝିଅଟି ମଧ୍ୟ ସିଏ ନିଜେ ଏବିଭିପିର ପିଲା, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପିଲା। ସେ କଲେଜରେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ସଂଗଠନ ମଧ୍ୟ ଖୁବ୍ ଜୋର ଅଛି, ତା ସାଙ୍ଗସାଥି ଅଛନ୍ତି। ମୋର କଥା ହେଉଛି, ତା ସତ୍ତ୍ୱେ ଏ କଥାକୁ କିପରି ଭାବରେ ଅଣଦେଖା କରି ଚାପି ଦିଆଗଲା, କେହି ଶୁଣିଲେନି, ବୁଝିଲେନି, ସେଇଟା ମୋତେ ଆସୁଛି।
ଶ୍ରୀଯୁକ୍ତ ରବି ଦାସ, ସୌମ୍ୟାଶ୍ରୀ ଚାଲିଗଲା ପରର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏ କିଛି ଦିନର ତତ୍ପରତା ବିଭାଗ, ସରକାର, ତାପରେ ବିଶେଷ କିଛି ପରିବର୍ତ୍ତନ ହେବ ବୋଲି ଦେଖୁଛନ୍ତି ନା ପୁଣି କୋଉଦିନ ଆଉ ଏକ ସୌମ୍ୟାଶ୍ରୀଙ୍କର ବଳିଦାନକୁ ମଧ୍ୟ ଏ ରାଜ୍ୟ ଦେଖିପାରେ?
ନାଇଁ, ମୁଁ ଭାବୁଛି ସୌମ୍ୟାଶ୍ରୀଙ୍କ ଘଟଣାଟି ଯେଉଁ ପ୍ରଶ୍ନ ଗୁଡ଼ିକ ଛାଡ଼ି ଯାଇଛି ବ୍ୟବସ୍ଥା ଉପରେ ପ୍ରତି ଷ୍ଟେଜରେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଗୁଡ଼ିଏ ପ୍ରଶ୍ନ ଇଏ ଛାଡ଼ି ଯାଇଛି। ସେ ପ୍ରଶ୍ନକୁ ବର୍ତ୍ତମାନ ସରକାର ଆଡ୍ରେସ୍ କରିବା ଦରକାର। ବ୍ୟବସ୍ଥାରେ ଏ ଧରଣର ତ୍ରୁଟି ଆଉ ହେବ ନାହିଁ, ବ୍ୟବସ୍ଥା ରେସ୍ପଣ୍ଡ କରିବ, ଗୋଟେ ସେନ୍ସିଟିଭନେସ୍ ରହିବା ଦରକାର। କଲେଜ କ୍ୟାମ୍ପସ୍ ହେଉ, ସରକାର ହେଉ, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ବିଭାଗର ମନ୍ତ୍ରୀ ଅଛନ୍ତି, ସେମାନେ ତ ଗୋଟେ ସେନ୍ସିଟିଭନେସ୍ ରହିବା ଦରକାର। ଆମ ଯେମିତି କହିଲେ ଆପଣ କାହାର ଜନ୍ମଦିନ ଶୁଭେଚ୍ଛା ଜଣାଉଛନ୍ତି, କେଉଁ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ଅନେକ ବାର୍ତ୍ତା, ଅନେକ ବିବୃତ୍ତି ସୋସିଆଲ ମିଡ଼ିଆ ଜରିଆରେ ଆପଣ ଦେଉଛନ୍ତି, କିନ୍ତୁ ଯେଉଁଠି ଲୋକର ଏତେ ବଡ଼ ଘଟଣା, ଏତେ ବଡ଼ ତାର ବିକଳ ଚିତ୍ର ସିଏ ଯେତେବେଳେ ଦର୍ଶାଉଛି, ତା କଥା କେହି ଶୁଣୁନାହାନ୍ତି। ତେଣୁ ଆକୁ ସେ ଯେଉଁ ଆଡ୍ରେସ୍ ଛାଡ଼ି ଯାଇଛି, କଲେଜ କ୍ୟାମ୍ପସଠୁ ଆରମ୍ଭ କରି ବାହାର ବ୍ୟବସ୍ଥା ପର୍ଯ୍ୟନ୍ତ, ଖାଲି ସେଇ ଶିକ୍ଷା ବିଭାଗ ନୁହେଁ, ସବୁ ବିଭାଗରେ ଏଇଭଳିଆ ବିକଳ ଚିତ୍ର ବହୁ ଜାଗାରେ ଅଛି, କେହି ଶୁଣନ୍ତିନି। ଖାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଲେ ଶୁଣାଯିବ ତା ତ ନୁହେଁ। କେତେ ଗୁଡ଼ାଏ ଘଟଣା ଅଛି ଯେ ଆପଣଙ୍କୁ ଇମିଡ଼ିଏଟଲି ଶୁଣିବାକୁ ପଡ଼ିବ। ଆପଣଙ୍କୁ ଇମିଡ଼ିଏଟଲି ନହେଲେ ମଧ୍ୟ ଆପଣ ଯଦି ରେସ୍ପଣ୍ଡ କରୁଛନ୍ତି ବୋଲି ଗୋଟେ ଆଗ୍ରହ ହୁଏ, ତାହେଲେ କେତେ ଗୁଡ଼ାଏ କଥାର ନିଶ୍ଚିତ ଆଡ୍ରେସ୍ ହେଇଯିବ। କେତେ ଲୋକଙ୍କର ଏଇ ଯେଉଁ ଦୁଃଖ ବା ଯେଉଁ ଯନ୍ତ୍ରଣାରୁ ସେମାନେ ଲାଘବ ହେଲା ବୋଲି, ଲାଘବ ହେଲା ବୋଲି ସେମାନେ ଭାବିବେ, ଅତ୍ୟାଚାର ସେମାନେ ନା ମିଳିଲା ବୋଲି ସେମାନେ ଭାବିବେ।
ସାର୍, ଯଦି ସୌମ୍ୟାଶ୍ରୀଙ୍କ ଅଭିଯୋଗକୁ ଧରାଯାଏ, ଏ ସମୀର ସାହୁ ଭଳି ଲୋକଙ୍କୁ ଏ ବ୍ୟବସ୍ଥାରେ କେମିତି ଶିକ୍ଷା ମିଳିବ? କେମିତି ଏ ସମୀର ସାହୁ ଭଳି ଯୌନ ପିପାସୁ ଲୋକଙ୍କୁ ଶିକ୍ଷା ମିଳିବ, ଯେଉଁମାନେ ଫେଭର ମାଗୁଛନ୍ତି? ଗୋଟେ ଶିକ୍ଷାନୁଷ୍ଠାନ ଭଳି ଗୋଟେ ପବିତ୍ର ଜାଗାରେ ଥାଇକି ଫେଭର ମାଗୁଛନ୍ତି, ଏମାନଙ୍କ ମୁହଁକୁ ଲଜ୍ଜା ଲାଗିବା କଥା। ଏମାନେ ଶିକ୍ଷକ ନା କ'ଣ ଏମାନେ ଭାବୁଛନ୍ତି? ମତେ ଲାଗୁଛି ଫିଲ୍ମର ପ୍ରଡ୍ୟୁସର।
ନାଇଁ, ମୁଁ କହୁଛି ଏଇ ଘଟଣାରେ ଯେତେବେଳେ ସେ ଅଭିଯୋଗ ହେଲା, ତାର ଇମିଡ଼ିଏଟ୍ କ'ଣ ହେଉଛି? ଇଣ୍ଟରନାଲ ଯେଉଁ କମିଟି ଯେଉଁ ଅଛି, ଆଭ୍ୟନ୍ତରୀଣ ଏ କମିଟି ଯେଉଁ ଅଛି, ସେ କମିଟି ତ ଇମିଡ଼ିଏଟ୍ ତାର ପ୍ରଥମ କାମ ହେଉଛି ସମ୍ପୃକ୍ତ ଅଧ୍ୟାପକକୁ ସେଠୁ ବଦଳି ଦେବା। ଦରକାର ପଡ଼ିଲେ ସେ କଲେଜରୁ ବଦଳି ଦେବା ପରେ ଉଚ୍ଚଶିକ୍ଷା ବିଭାଗକୁ ଲେଖିଦେବା ଦରକାର, ଇମିଡ଼ିଏଟଲି ସେ ବିଭାଗରୁ ବଦଳିଲା ପ୍ରିନ୍ସିପାଲ ଯେଉଁଟା କରିପାରିଥାନ୍ତେ, ପ୍ରିନ୍ସିପାଲ ଯେଉଁଟା କରି, ତାହେଲେ ଏ ଘଟଣାର ବିବାଦଟା।
ସାର୍, ଗୋଟେ ବଡ଼ ବଡ଼ ପ୍ରଶ୍ନ ଆସୁଛି, ବଡ଼ ସୂଚନା ଆସୁଛି, ମୁଁ ଟିକେ ଦର୍ଶକ ବନ୍ଧୁଙ୍କୁ ଏ ସୂଚନା ସମ୍ପର୍କରେ ଜଣାଇଦେବି। ଭାରତୀୟ ଜନତା ପାର୍ଟି ବଡ଼ ବୈଠକ କରୁଛି, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଏକ ଫୁଲ୍ ସ୍କ୍ରିନ୍ରେ ଆମେ ଦେଖାଉଛେ ଖବରକୁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ବଡ଼ ସୂଚନା, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଇଏ ବଡ଼ ସୂଚନା।
ଆଜି ବି ସେମିତି କିଛି ସୂଚନା ମଧ୍ୟ ଆସୁଥିଲା, କିଛି ଗୋଟେ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି, ଏକଥା ମଧ୍ୟ ସନ୍ଧ୍ୟାବେଳେ ଚର୍ଚ୍ଚା ଜାରି ରହିଥିଲା। ରାଜସ୍ୱ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ବି ବୈଠକରେ ଉପସ୍ଥିତ ଥିବା ନେଇକି ସୂଚନା ରହୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏଠି ସାମିଲ ହେଉଥିବା ନେଇ ଚର୍ଚ୍ଚା ଆସୁଛି। ଯଦିଓ ମୁଖ୍ୟମନ୍ତ୍ରୀଙ୍କ ସମ୍ବନ୍ଧରେ କିଛି ସୂଚନା ନାହିଁ, କିନ୍ତୁ ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିବା ନେଇକି ସୂଚନା ଆସୁଛି। ବଡ଼ ବୈଠକ, ରାଜସ୍ୱ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏ ବୈଠକରେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ସୂଚନା ଆସୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇକି ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଅନୁଜ ଦାସ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅନୁଜ, ଆପଣ ଅଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସର ପାଖାପାଖିରେ, କ'ଣ ସୂଚନା ଆସୁଛି ଏ ବୈଠକକୁ ନେଇକି?
ଅବିନାଶ, ଯଦି ବର୍ତ୍ତମାନର କଥା ଦେଖିବା, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଉଛି, ଗୋଟେ ପଟେ ଶାସକ ଦଳକୁ ବିରୋଧୀ ଘେରୁଛନ୍ତି, ସାମାଜିକ ସଂଗଠନ ଘେରୁଛନ୍ତି, ଆଉ ଅନ୍ୟପଟେ ଯେଭଳି ଭାବରେ ଇଏ ଘଟଣା ବାଲେଶ୍ୱର ଘଟଣା ସହିତ ଜଡ଼ିତ ରହୁଛି, ଅନେକ ଲୋକମାନେ ସିଧାସଳଖ ଟାର୍ଗେଟ ମଧ୍ୟ କରୁଛନ୍ତି, ରାଜନୈତିକ ଦଳ ଟାର୍ଗେଟ କରୁଛନ୍ତି ବିଭାଗୀୟ ମନ୍ତ୍ରୀ ବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ମୁଖ୍ୟମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରିଥିଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମିତି ଅନେକ ଘଟଣାରେ, ଏଇ ଘଟଣା ବାଲେଶ୍ୱର ପୀଡ଼ିତାକୁ ନେଇକି ଅନେକ ପ୍ରସଙ୍ଗକୁ ନେଇକି ସିଧାସଳଖ ଭାବରେ ବିଜେପିର କିଛି ତୁଙ୍ଗ ନେତାଙ୍କୁ, ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି, ରାଜନୈତିକ ଦଳ ମଧ୍ୟ ଟାର୍ଗେଟ କରୁଛନ୍ତି। ହୁଏତ ଆକଳନ କରାଯାଉଛି, ଅନୁମାନ କରାଯାଇପାରୁଛି, ହୁଏତ ସେ ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ। କିନ୍ତୁ ଆଲୋଚନାରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଥିପାଇଁ ଆସୁଛି, କାରଣ ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଏମାନେ ଭିତରେ ଏବେ ଆଲୋଚନା କରୁଛନ୍ତି। ଆଲୋଚନା ପ୍ରସଙ୍ଗ କ'ଣ ହେଇପାରେ? ଆଲୋଚନା ପ୍ରସଙ୍ଗ କୌଣସି ଏବେ ହଠାତ୍ ପ୍ରସ୍ତୁତି କରିବାର କିଛି ଅନ୍ୟ କୌଣସି ଯୋଜନା ନାହିଁ ବା ଦଳର ଆଉ କିଛି ସଂଗଠିତ ହେବାର କୌଣସି ଆଲୋଚନା ହେଉନଥିବ। ଆଲୋଚନା ହେବା ପ୍ରସଙ୍ଗ ଏଇ ବାଲେଶ୍ୱର ସହିତ ଜଡ଼ିତ ହିଁ କିଛି ପ୍ରସଙ୍ଗ ଥିବ ବା ମନ୍ତ୍ରିମଣ୍ଡଳକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ସେ ପ୍ରସଙ୍ଗ ଥିବ। କିନ୍ତୁ ଯେଭଳି ଭାବରେ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଏକ ଇଙ୍ଗିତ ଦେଇଥିଲେ ବଡ଼ ଧରଣର କିଛି ହୋଇପାରେ, ତା ପାଇଁ କିଛି ଚର୍ଚ୍ଚା ହେଉଛି କି ତା ପାଇଁ କିଛି ବୈଠକ ହେଉଛି? ତେବେ ବୈଠକ ଏବେ ଚାଲିଛି, ମାତ୍ର କିଛି ସମୟ ହେବ, 10-15 ମିନିଟ୍ ପୂର୍ବରୁ ସବୁ ମନ୍ତ୍ରୀ ଭିତରକୁ ଯାଇଛନ୍ତି, ଭିତରେ ଆଲୋଚନା କରୁଛନ୍ତି, କିନ୍ତୁ ଆଲୋଚନାର ପ୍ରସଙ୍ଗ ଏପର୍ଯ୍ୟନ୍ତ ବାହାରକୁ ଆସିନାହିଁ। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ଯଦି ଗଣମାଧ୍ୟମକୁ ପ୍ରତିକ୍ରିୟା ଦିଅନ୍ତି ବିଜେପିର ତୁଙ୍ଗ ନେତାମାନେ ବା ମନ୍ତ୍ରୀ ଯେଉଁମାନେ ବି ଯାଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି ବା ରାଜ୍ୟ ସଭାପତି, ସେ ଯଦି ପ୍ରତିକ୍ରିୟା ଦିଅନ୍ତି ତେବେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ କି ପ୍ରକୃତରେ ଇଏ ବୈଠକ ପଛରେ କ'ଣ ରହିଥିଲା କାରଣ। କିନ୍ତୁ ଇଏ ହଠାତ୍ ଏମିତି ବୈଠକ ଡାକିବା, ହଠାତ୍ ଏମିତି ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ବିଜେପି କାର୍ଯ୍ୟାଳୟ ଡାକିବା, ୟା ପଛରେ ନିଶ୍ଚୟ କିଛି ବଡ଼ ଯୋଜନା ଥାଇପାରେ, ଦଳର ଏକ ବଡ଼ ଯୋଜନା ଥାଇପାରେ ସରକାରର। କାରଣ ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ
ଅନୁଜ, ଆମେ ଦେଖିଥିଲୁ ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ଦୀପଦାନ କରାଯାଇଥିଲା, ସେଠି ବି ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏମାନେ ବି ଉପସ୍ଥିତ ରହିଥିଲେ, ଆଉ ସଂଗଠନର ଅନେକ ବଡ଼ ନେତା, ତା ସହିତ କିଛି ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ବି ସେଠି।
ନିଶ୍ଚୟ ସେଇ ପରେ ସେ ଯେତେବେଳେ ଲିଙ୍ଗରାଜ ମନ୍ଦିର ଦୀପଦାନ ଥିଲା ତାର କିଛି ସମୟ ପରେ ପରେ ହିଁ ସମସ୍ତେ ଆସିକି ଏଠି ପହଞ୍ଚନ୍ତି। ଯେଉଁମାନେ ସେଠି ନଥିଲେ ତାଙ୍କୁ ଡକାଇଛି। ବିଭୂତି ଜେନା ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଆସିକି ପହଞ୍ଚନ୍ତି। ତ ଭିତରେ ଯେଉଁ ବୈଠକଟି ଚାଲିଛି ବର୍ତ୍ତମାନ ସେଇ ପ୍ରସଙ୍ଗ ନେଇକି ଚାଲିଥିବ, ଯେଭଳି ଭାବରେ ବିରୋଧୀ ଶାସକ ଦଳକୁ ଘେରୁଛି, ଯେଭଳି ଭାବରେ କିଛି ନେତାଙ୍କୁ ଟାର୍ଗେଟ କରାଯାଉଛି, ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଉଛି, ତ ସେଇ ସମୟରେ କ'ଣ ରଣନୀତି ପ୍ରସ୍ତୁତ କରାଯିବା ଦରକାର ହୁଏତ ତା ପାଇଁ ଆଲୋଚନା ହୋଇଥାଇପାରେ, କିଭଳି ଭାବରେ ବିରୋଧୀଙ୍କୁ କାଉଣ୍ଟର କରାଯିବ ହୁଏତ ତା ପାଇଁ କିଛି ଯୋଜନା ହୋଇପାରେ। କିନ୍ତୁ ଇଏ ବୈଠକ ଏକ ଛୋଟ ବା ହାଲୁକା ବୈଠକ ହେଇନଥିବ ବା ଇଏ ସାଧାରଣ ବୈଠକ ନୁହଁ।
ଓକେ ଅନୁଜ, ମୁଁ ଫେରୁଛି। ଆମ ସହିତ ରବି ଦାସ ସାର୍ ବି ଅଛନ୍ତି। ରବି ସାର୍, ଆପଣ ସରକାରରେ କିଛି ଗୋଟେ ହଲଚଲ ଦେଖୁଛନ୍ତି କି? ଏ ବାଲେଶ୍ୱର ଘଟଣା ପରେ ବୈଠକ ଆମେ ଦେଖୁଛୁ, ବଡ଼ ବୈଠକ ମଧ୍ୟ ସରକାର ସ୍ତରରେ, ଦଳୀୟ ସ୍ତରରେ ହେଉଛି।
ନାଇଁ, ନିଶ୍ଚିତ, କାରଣ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଘୋଷଣା କରିଥିଲେ, କହିଥିଲେ ଯେ ଆଜି ରାଷ୍ଟ୍ରପତି ବିଦାୟ ନେବା ପରେ ରାଷ୍ଟ୍ରପତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମ ସରିଲା ପରେ ଆଜି ସନ୍ଧ୍ୟା ସୁଦ୍ଧା ରାତିରେ ଗୋଟେ ବଡ଼ ଧରଣର ନିଷ୍ପତ୍ତି ହେବ, ଯେଉଁଥିରେ ଏ ଘଟଣା ତ ଉପରେ କାର୍ଯ୍ୟାନୁଷ୍ଠାନ, ଭବିଷ୍ୟତରେ ଏପରି ଘଟଣା ରାଜ୍ୟରେ ହେବ ନାହିଁ ସେଥିପାଇଁ ମଧ୍ୟ ବଡ଼ ବଡ଼ ଘୋଷଣା ରାଜ୍ୟ ସରକାର କରିବେ।
ଓକେ,
ଗୋଟେ ବଡ଼ ଧରଣର ଘୋଷଣା ଆଜି ରାଜ୍ୟ ସରକାର କରିବେ, ଏହାର ସୂଚନା ରାଜସ୍ୱ ମନ୍ତ୍ରୀ ଦେଇଥିଲେ।
ଠିକ ଅଛି।
ଏବଂ ରାଷ୍ଟ୍ରପତିଙ୍କର ଓଡ଼ିଶାର ବିଦାୟ ନେଇ ସାରିଲେଣି ଏବଂ ବର୍ତ୍ତମାନ ହେଇପାରନ୍ତି।
କି ଘୋଷଣା ହବ, କାହା ଉପରେ ହବ ଏବଂ ସୌମ୍ୟାଶ୍ରୀର ମୃତ୍ୟୁ ପରେ କ'ଣ ସରକାର ପଦକ୍ଷେପ ନେଇପାରନ୍ତି, କିଛି ବଡ଼ ମୁଣ୍ଡ ଗଡ଼ିପାରେ କି, ଏମିତି ଅନେକ କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ରହିଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ଖବର ଉପରେ ଆମର ନଜର ରହିଛି। ବିଜେପି ପାର୍ଟି ଅଫିସରେ ମଧ୍ୟ ହଲଚଲ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ସମୟ ସରିଛି, ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓକେ, ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ଟିକେ ଆସୁଛି, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମେ ଟିକେ ଶୁଣିଦେବା କ'ଣ କହିଥିଲେ ଶ୍ରୀଯୁକ୍ତ ସୁରେଶ ପୂଜାରୀ।
ସମୟ ଆସିଛି ୟାକୁ ନେଇକରି ରାଜନୀତି ନ କରିବା ପାଇଁ। ଆମେ ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ନିଆହେଇଛି, ସେ ପଦକ୍ଷେପର ଅଗ୍ରଗତି ବାବଦରେ ମଧ୍ୟ ଆଜି ଆଲୋଚନା କରିଛୁ, ସମୀକ୍ଷା କରିଛୁ। ଆହୁରି କ'ଣ ପଦକ୍ଷେପ ନିଆଯାଇପାରେ, ସେ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି ଯେ ଏଭଳିଆ ଘଟଣା ଆଉ ଭବିଷ୍ୟତରେ ନ ହଉ, ସବୁ ଛାତ୍ରୀ ସୁରକ୍ଷିତ ରୁହନ୍ତୁ, ଝିଅ ସୁରକ୍ଷିତ ହଉ, ସେ ବାବଦରେ ମଧ୍ୟ କ'ଣ କ'ଣ ଆନୁଷାଙ୍ଗିକ ପଦକ୍ଷେପ ନିଆଯାଇପାରିବ, ସେ ବାବଦରେ ମଧ୍ୟ ପ୍ରାଥମିକ ଆଲୋଚନା ଆମେ କରିଛୁ। ପୁଣି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଉ ଗୋଟେ ରାଉଣ୍ଡ ଆମେ ଆଲୋଚନା କରିବୁ। କିନ୍ତୁ ଏଇଟା ନିଶ୍ଚିତ ଯେ ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଗୋଟେ ମୂଲ୍ୟବାନ ଜୀବନ ନେବାରେ ଭୂମିକା ତିଆରି କଲେ, କେହି ବର୍ତ୍ତିବେ ନାହିଁ। ନ୍ୟାୟ ହେବାଟା ଯେତିକି ଜରୁରୀ, ନ୍ୟାୟ ହେଉଛି ବୋଲିକି ଲୋକେ ଅନୁଭବ କରିବାଟା ମଧ୍ୟ ସେତିକି ଜରୁରୀ। ଆମେ ଯୋଜନା କରିବୁ ଯେମିତି ନ୍ୟାୟ ବି ହେବ ଏବଂ ନ୍ୟାୟ ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଲୋକମାନେ ମଧ୍ୟ ଅନୁଭବ କରିବେ।